ସୁପ୍ରଭାତ ବନ୍ଧୁମାନେ। ଆଜିର ଆମେ ଆଜି ଗୀତାର ସବୁଠାରୁ ମୁଖ୍ୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖେଇଥିବା ଅଧ୍ୟାୟଟି ଆଜି ଆମେ ଶୁଣିବା। ସେଥିପାଇଁ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ପଠନ। ମଦନୁଗ୍ରହାୟ ପରଂ ଗୁହ୍ୟମଧ୍ୟାତ୍ମ ସଂଜିତಂ ଯତ୍ତ୍ୱୟୋକ୍ତଂ ବଚସ୍ତେନ ମହାଅୟଂ ବିଗତୋ ମମ। ଅର୍ଜୁନ କହିଲେ, ଆପଣ ଦୟାକରି ଯେଉଁ ଗୁପ୍ତ ଆଧ୍ୟାତ୍ମ ଜ୍ଞାନ ଉପଦେଶ ମୋତେ ଦେଲେ, ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂର ହୋଇଗଲା। ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତର ସୋ ମୟା ତତ୍ତ୍ୱ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ହେ ପଦ୍ମଲୋଚନ, ମୁଁ ଆପଣଙ୍କର ଅକ୍ଷୟ ଗୌରବ ଜରିଆରେ ଆପଣଙ୍କଠାରୁ ସମସ୍ତ ଜୀବଙ୍କର ଆବିର୍ଭାବ ଓ ତିରୋଭାବ ସମ୍ବନ୍ଧରେ ବିସ୍ତୃତ ଭାବରେ ଶୁଣିଛି। ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ହେ ପରମ ରୂପ, ଯଦିଓ ମୁଁ ଏଠାରେ ମୋ ସମ୍ମୁଖରେ ଆପଣଙ୍କର ବାସ୍ତବ ସ୍ଥିତିକୁ ଦେଖୁଛି, ତଥାପି ଆପଣ କିପରି ଏ ପରିଦୃଶ୍ୟମାନ ଜଗତ ମଧ୍ୟରେ ପ୍ରବେଶ କରିଛନ୍ତି, ତାହା ମୁଁ ଦେଖିବାକୁ ଇଚ୍ଛା କରେ। ଆପଣଙ୍କର ସେହି ରୂପକୁ ମୁଁ ଦେଖିବାକୁ ଇଚ୍ଛା କରେ। ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମନମବ୍ୟୟମ୍। ହେ ପ୍ରଭୁ, ହେ ଯୋଗେଶ୍ୱର, ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ବିଶ୍ୱରୂପ ଦେଖିବାକୁ ସକ୍ଷମ, ତାହେଲେ ଦୟାକରି ଆପଣଙ୍କର ସେ ବିଶ୍ୱରୂପ ମୋତେ ଦେଖାନ୍ତୁ। ପଶ୍ୟ ମେ ପାର୍ଥ ରୂପାଣି ଶତୋऽଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ହେ ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ହେ ପୃଥାପୁତ୍ର, ସମୁଦ୍ର ପରି ବିଭିନ୍ନ ରଙ୍ଗରେ ରଞ୍ଜିତ ମୋର ବିଭିନ୍ନ ପ୍ରକାର ସହସ୍ର ସହସ୍ର ଦିବ୍ୟ ରୂପ, ମୋର ଐଶ୍ୱର୍ଯ୍ୟ ଦେଖ। ପଶ୍ୟାଦିତ୍ୟାନ୍ ବସୁନ୍ ରୁଦ୍ରାନଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭରତଶ୍ରେଷ୍ଠ, ହେ ଭରତଶ୍ରେଷ୍ଠ ଅର୍ଜୁନ, ଆଦିତ୍ୟ, ରୁଦ୍ର ଏବଂ ସମସ୍ତ ଦେବତାଙ୍କର ବିଭିନ୍ନ ପ୍ରକାଶମାନ ଏଠାରେ ଦେଖ। ଯାହା କେହି ଆଗରୁ ଦେଖିନାହିଁ କି ଶୁଣିନାହିଁ, ସେହି ସବୁ ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ଏଠାରେ ଦେଖ। ଇହୈକସ୍ଥଂ ଜଗତ୍କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ ଦ୍ରଷ୍ଟୁମିଚ୍ଛସି। ତୁମେ ଯାହା ଦେଖିବାକୁ ଇଚ୍ଛା କରୁଛ, ତୁମେ ଯାହା ଦେଖିବାକୁ ଇଚ୍ଛା କରୁଛ, ତାହା ସାଙ୍ଗେ ସାଙ୍ଗେ ଏହି ଶରୀରରେ ଦେଖିପାର। ଏ ବିଶ୍ୱରୂପ ସବୁ ତୁମକୁ ଦେଖାଇବ। ତୁମେ ବର୍ତ୍ତମାନ ଯାହା କରୁଛ ତାହା ଦେଖିପାର, ପୁଣି ଯାହା ବିଷୟରେ ଇଚ୍ଛା କରିବ ତା ମଧ୍ୟ ଦେଖିପାର। ସବୁ ଏଠାରେ ସମ୍ପୂର୍ଣ୍ଣ ରୂପେ ରହିଛି। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ତୁମର ଏ ଚକ୍ଷୁରେ ତୁମେ ମୋତେ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି, ଯାହା ସମ୍ବନ୍ଧରେ ତୁମେ ମୋର ଐଶ୍ୱର୍ଯ୍ୟ ଓ ଯୋଗେଶ୍ୱର୍ଯ୍ୟ ଦେଖିପାରିବ। ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ହେ ରାଜନ, ଏହିପରି କହି ମହାଯୋଗେଶ୍ୱର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇଲେ। ଅନେକ ବକ୍ତ୍ର ନୟନ ମନେକାଦ୍ଭୁତ ଦର୍ଶନମ ଅନେକ ଦିବ୍ୟାଭରଣ ଦିବ୍ୟାନେକୋଦ୍ୟତାୟୁଧମ ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନଂ ସର୍ବାଶ୍ଚର୍ଯ୍ୟମୟଂ ଦେବମନନ୍ତଂ ବିଶ୍ୱତୋମୁଖମ୍। ଅର୍ଜୁନ ବିଶ୍ୱରୂପରେ ଅନନ୍ତ ମୁଖ ଏବଂ ଅନନ୍ତ ଚକ୍ଷୁ ଥିବାର ଦେଖିଲେ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
ରୂପଟି ବିଭିନ୍ନ ଦିବ୍ୟ ଏବଂ ସୁନ୍ଦର ଉଜ୍ଜ୍ୱଳ ଅଳଙ୍କାରରେ ଆଭୂଷିତ ହୋଇଥିଲା ଏବଂ ବିଭିନ୍ନ ପୋଷାକ ଦ୍ୱାରା ଆବୃତ ହୋଇଥିଲା। ସେ ସୁନ୍ଦର ଚମତ୍କାର ମାଳା ଧାରଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧ ତାଙ୍କ ଶରୀରରେ ଲିପା ହୋଇଥିଲା। ସବୁ ଅତି ଚମତ୍କାର ଦେଖାଯାଉଥିଲା ଏବଂ ସବୁ ଅନନ୍ତ ଏବଂ ସର୍ବବ୍ୟାପକ ହୋଇଥିଲା। ଅର୍ଜୁନ ଏହା ଦେଖିଲେ। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା ଯଦି ଭାଃ ସଦୃଶୀ ସା ସ୍ୟାଦ୍ଭାସତସ୍ୟ ମହାତ୍ମନଃ। ଯଦି ଆକାଶରେ ଏକା ସାଙ୍ଗରେ ଶହ ଶହ ହଜାର ହଜାର ସୂର୍ଯ୍ୟ ଉଦିତ ହୁଅନ୍ତି, ତେବେ ସେମାନଙ୍କଠାରୁ ଯେପରି ଜ୍ୟୋତି ନିର୍ଗତ ହେବ, ସେହିପରି ବିଶ୍ୱରୂପରେ ଥିବା ପରମପୁରୁଷ ଭଗବାନଙ୍କଠାରୁ ଜ୍ୟୋତି ନିର୍ଗତ ହେଉଥିଲା। ତତ୍ରୈକସ୍ଥଂ ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟଦ୍ବେଦ ଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ସେ ସମୟରେ ଅର୍ଜୁନ ଦେଖିଲେ ଯେ ଯଦିଓ ଜଗତ ହଜାର ହଜାର ଭାଗରେ ବିଭକ୍ତ ହୋଇଛି, ତଥାପି ଏକ ସ୍ଥାନରେ ଅର୍ଥାତ୍ ଭଗବାନଙ୍କର ବିଶ୍ୱରୂପରେ ତାହା ଅନନ୍ତ ବିସ୍ତୃତି ଲାଭ କରିଛି। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିରଭାଷତ। ତତ୍ପରେ ଅର୍ଜୁନ ଅତ୍ୟାଶ୍ଚର୍ଯ୍ୟ ହୋଇ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ତାଙ୍କ ଶରୀରରେ ରୋମାଞ୍ଚ ଜାତ ହେଲା। ପରମପୁରୁଷ ଭଗବାନଙ୍କୁ ସେ ପ୍ରଣାମ ଜଣାଇ ଯୋଡ଼ହସ୍ତ ହୋଇ କହିବାକୁ ଲାଗିଲେ, ପଶ୍ୟାମି ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତବିଶେଷ ସଂଘାନ୍ ବ୍ରହ୍ମାଣମୀଶଂ କମଳାସନସ୍ଥಂ ଋଷୀଂଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ଅର୍ଜୁନ କହିଲେ, ହେ ପ୍ରିୟ ଭଗବାନ, ହେ ପ୍ରିୟ ଭଗବାନ ଶ୍ରୀକୃଷ୍ଣ, ମୁଁ ଦେଖୁଛି ଆପଣଙ୍କ ଶରୀରରେ ସମସ୍ତ ଦେବତା ବୃନ୍ଦ ଏବଂ ବିଭିନ୍ନ ପ୍ରକାର ଜୀବଗଣ ଏକତ୍ରିତ ହୋଇଛନ୍ତି। ମୁଁ ଦେଖୁଛି ପଦ୍ମପୁଷ୍ପ ଉପରେ ଶ୍ରୀ ବ୍ରହ୍ମାଜୀ ବସିଛନ୍ତି ଏବଂ ଶ୍ରୀ ଶିବଜୀ ଏବଂ ମହର୍ଷିଗଣ ତଥା ଦିବ୍ୟ ସର୍ପଗଣ ଆପଣଙ୍କ ଶରୀରରେ ବିଦ୍ୟମାନ। ଅନେକ ବାହୁଦର ବକ୍ତଂ ନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱେଶ୍ୱର, ହେ ବିଶ୍ୱେଶ୍ୱର, ଆପଣଙ୍କର ଏ ବିଶ୍ୱ ଶରୀରରେ ମୁଁ ଅନେକ ରୂପ ଦେଖୁଛି। ଉଦର, ମୁଖ, ଚକ୍ଷୁ ଅନନ୍ତ ଭାବେ ବିସ୍ତୃତ ହୋଇଛି। ଏହାର ଆଦି, ଅନ୍ତ ଓ ମଧ୍ୟ ନାହିଁ। କୃଷ୍ଣ ଅର୍ଜୁନ ଯେତେବେଳେ ତାଙ୍କୁ ବିଶ୍ୱରୂପ ଦେଖାଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେତେବେଳେ ସେ ରୂପରେ ସେ ମୁଗ୍ଧ ହୋଇଯାଇଛନ୍ତି, ସେ ରୂପରେ ସେ ମଜ୍ଜି ଯାଇଛନ୍ତି ଏବଂ ତାଙ୍କୁ ସେ ବାରମ୍ବାର କହୁଛନ୍ତି ଯେ ସେଇ ରୂପରେ ମୁଁ ସମସ୍ତ କିଛି ଦେଖିପାରୁଛି, ସବୁ କିଛି ଯାହା ମୁଁ କେବେ ଦେଖିନଥିଲି ସେସବୁ ସବୁ ଦେଖିପାରୁଛି। ଆଉ ଉତ୍ତର ମୁଖ ଚକ୍ଷୁ ଅନନ୍ତ ଭାବେ ବିସ୍ତୃତ ହୋଇଛି, ଏହାର ଆଦି ଅନ୍ତ କୌଣସି ନାହିଁ। ଆଉ ମୁଁ ସେ ବିଶ୍ୱ ରୂପରେ ଅର୍ଜୁନ ପୁରା ମୁଗ୍ଧ ହୋଇଯାଇଛନ୍ତି। ବିଶ୍ୱରୂପ ଦର୍ଶନ କଲା ପରେ ଅର୍ଜୁନ ଯେତେବେଳେ ସେ ବିଶ୍ୱରୂପକୁ ଦର୍ଶନ କରିଛନ୍ତି, ସେ ଦେଖିପାରୁଛନ୍ତି ଯେ ପୃଥିବୀର ସବୁକିଛି ସେଇ ବିଶ୍ୱରୂପରେ ହିଁ ସବୁ ଦେଖାଯାଉଛି। ଅଗ୍ନି, ଜଳ, ବାୟୁ, ସବୁ ସର୍ବଦେବତା ବୃନ୍ଦ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ସେ ଗୋଟିଏ ରୂପରେ ହିଁ ଦେଖାଯାଉଛନ୍ତି। ସେ ରୂପର କୌଣସି ଆରମ୍ଭ ନାହିଁ କିମ୍ବା ସେ ରୂପର କୌଣସି ଅନ୍ତ ନାହିଁ। ଏ କଥା ଅର୍ଜୁନ ବୁଝିପାରିଛନ୍ତି। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କିରୀଟିନଂ ଗଦିନଂ ଚକ୍ରିଣ ଚ ତେଜୋରାଶି ସର୍ବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱଂ ଦୁର୍ନିରୀକ୍ଷ୍ୟଂ ସମନ୍ତାଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟମ୍। ବିଭିନ୍ନ ପ୍ରକାର ମୁକୁଟ, ଗଦା ଏବଂ ଚକ୍ର ସହ ଶୋଭିତ ଆପଣଙ୍କ ରୂପକୁ ଚାହିଁବା କଷ୍ଟ, କାରଣ ଏଥିରୁ ଉଜ୍ଜ୍ୱଳ ଜ୍ୟୋତି ନିର୍ଗତ ହେଉଛି। ଏହା ସୂର୍ଯ୍ୟଙ୍କ ପରି ଅତ୍ୟନ୍ତ ପ୍ରଦୀପ୍ତ ଓ ଅକଳନୀୟ ଅଟେ। ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍ ତ୍ୱମବ୍ୟୟଃ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତ୍ୱଂ ପୁରୁଷୋତ୍ତମେ। ଅର୍ଜୁନ କହୁଛନ୍ତି, ଆପଣ ପରମ ଲକ୍ଷ୍ୟ, ସମସ୍ତ ବ୍ରହ୍ମାଣ୍ଡରେ ଆପଣ ସର୍ବୋତ୍ତମ, ଆପଣ ଅବ୍ୟୟ ଏବଂ ଆପଣ ପୁରାଣ ପୁରୁଷ, ଆପଣ ଧର୍ମ ରକ୍ଷାକର୍ତ୍ତା, ଆପଣ ସନାତନ ପୁରୁଷ ଭଗବାନ ଅଟନ୍ତି। ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟಂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ତ୍ରଂ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ଆପଣ ହେଉଛନ୍ତି ମୂଳ, ଆପଣଙ୍କର ଆଦି ଅନ୍ତ ଓ ମଧ୍ୟ ନାହିଁ। ଆପଣଙ୍କର ଅନନ୍ତ ବାହୁ ଅଛି ଏବଂ ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କର ବିରାଟ ଅନନ୍ତ ଚକ୍ଷୁ ମଧ୍ୟରୁ ଦୁଇଟି ଅଟନ୍ତି। ଆପଣଙ୍କର ସ୍ୱତେଜ ଦ୍ୱାରା ଆପଣ ଏ ସମଗ୍ର ବ୍ରହ୍ମାଣ୍ଡକୁ ଉତ୍ତପ୍ତ କରୁଛନ୍ତି। ବନ୍ଧୁମାନେ, ଆଜି ଏତିକି ପଢ଼ିବା। ଆସନ୍ତାକାଲି ପୁଣି ଆଉ ଥରେ ଗୀତାର ଏଇ ବିଶ୍ୱରୂପ ଦର୍ଶନ ଅଧ୍ୟାୟଟି ଆଉ ଥରେ ପଢ଼ିବା। ଏଇଟା ଗୋଟେ ବଡ଼ ଅଧ୍ୟାୟ, ଥରେ ସରିବ ନାହିଁ ସେଟା। ରହୁଛି। ସମସ୍ତେ ଗୀତା ପ୍ରସାରଣରେ ସହାୟକ ହୁଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ନିଜ ନିଜ ଘରେ ଯେତେ ଜଣ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ଫୋନ୍ରେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଯେପରି ଏହାକୁ ଦେଖି ଶୁଣିପାରିବେ, ସେଥିପାଇଁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ବି ମଙ୍ଗଳ ହେବ, ମୋର ବି ମଙ୍ଗଳ ହେବ। ରହୁଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।